ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଅନ୍ୱେଷଣ କାର୍ଯ୍ୟକ୍ରମ ଜାରି ରହିଛି। ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ବର୍ଣ୍ଣିତ ଭକ୍ତମାନଙ୍କୁ କ୍ୟାମେରା ଫ୍ରେମ୍କୁ ଆଣିବାର ଏକମାତ୍ର ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ମାଳିକାରେ ବର୍ଣ୍ଣିତ ହୋଇଛି 16 ମଣ୍ଡଳ ବିଷୟରେ। 16 ମଣ୍ଡଳ ଯାହାକି ଆପଣ ଜାଣିଥିବେ, ମାଳିକା ବର୍ଣ୍ଣିତ 16 ମଣ୍ଡଳ, ଯେମିତିକି ଆମର ରହିଲେ ମା ଶାରଳା ମଣ୍ଡଳ, ମା ବିରଜା ମଣ୍ଡଳ, କଟକ ଚଣ୍ଡୀ ମଣ୍ଡଳ, ମଙ୍ଗଳା ମଣ୍ଡଳ, ସେଇଭଳି ରହିଛି 16 ମଣ୍ଡଳ। 16 ମଣ୍ଡଳରେ ଅଛନ୍ତି 256 ଜଣ ଭକ୍ତ। 256 ଜଣ ଭକ୍ତଙ୍କୁ ଗୋଟି ଗୋଟି କରି କ୍ୟାମେରା ସାମ୍ନାକୁ ଆଣିବାର ପ୍ରୟାସ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ସେଇଭଳି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଏଇଟା ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି। ରତ୍ନଗିରିର ପାହାଡ଼ ଉପରେ ବର୍ତ୍ତମାନ ମୁଁ ବସିଛି। ଆଉ ମୋ ସହିତ ବର୍ତ୍ତମାନ ଅଛନ୍ତି ବିରଜା ମଣ୍ଡଳର ଅନ୍ୟତମ ଭକ୍ତ, 5 ନମ୍ବର ଭକ୍ତ। ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ସହିତ ଲାଷ୍ଟ ଭିଡ଼ିଓ ଆମେ ବନେଇଥିଲୁ, ମୁଁ ଜାଣିବାକୁ ପାଇଲି ପରେ ଯେ କି ଆପଣ ମାଳିକା ବର୍ଣ୍ଣିତ ଭକ୍ତ, ବିରଜା ମଣ୍ଡଳର 5 ନମ୍ବର ଭକ୍ତ ତ୍ରିଲୋଚନ ଭଞ୍ଜ।
ଆଜ୍ଞା ଆଜ୍ଞା।
ଆଚ୍ଛା, କେଉଁ ବହିରେ ଲେଖା ହେଇଛି ଆପଣଙ୍କ ବିଷୟରେ?
ହଉ, ସେତେବେଳେ ତ ପଚାରିଲେ ନାହିଁ, ବର୍ତ୍ତମାନ ଯଦି ପଚାରୁଛନ୍ତି ଆପଣ ଶିବ।
ମୁଁ ସେତେବେଳେ ଜାଣିନଥିଲି, ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲି, ଆପଣ ବି କହିଲେନି।
ଆଜ୍ଞା ଆଜ୍ଞା। ନା, ଆପଣ ପଚାରିଲେ ନାହିଁ।
ଆଚ୍ଛା, ଠିକ୍ ଅଛି। ତ କେଉଁ ଗ୍ରନ୍ଥରେ ଲେଖା ହେଇଛି ଆପଣଙ୍କ ବିଷୟରେ?
ସର୍ବପ୍ରଥମ ଦେଖିବେ ଖ ପୋଥିରେ ଅଚ୍ୟୁତଙ୍କର ଗଣଭୂତ ଟୀକାରେ ଯେଉଁଠି ଲେଖି ଆସିଲେ ଅଚ୍ୟୁତ ଥିଲେ କୃପାଜଳ ଋଷି।
ହୁଁ
କେଉଁ ଯୁଗର? ସତ୍ୟ ଯୁଗର।
ହୁଁ
ସତ୍ୟ ପରେ ତ୍ରେତୟା ଯୁଗ ଆସିଲା।
ହୁଁ
ରାମ ଅବତାରରେ ଅଚ୍ୟୁତ ହେଲେ ନଳ,
ହୁଁ ନଳ ନୀଳ।
ଯାହାକୁ ଛୁଉଁଥିଲେ ପଥର ଭାସୁଥିଲା।
ହୁଁ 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 ସେତୁବନ୍ଧ ସମୟରେ।
ଅଚ୍ୟୁତ ସେ ଯୁଗରେ ଅଚ୍ୟୁତ ହେଲେ ନଳ।
ହୁଁ ହୁଁ
ଦ୍ୱାପର ଯୁଗ ଆସିଲା, କୃଷ୍ଣ ଅବତାର ହେଲେ।
ହୁଁ
କୃଷ୍ଣ ଅବତାରରେ ଲୀଳା କଲେ ସୁଦାମ।
ହୁଁ
କଳି ଯୁଗରେ ଜଗନ୍ନାଥ ହେଲେ କିଏ? କୃପାଜଳ, ସେଇ ସ୍ୱୟଂ ବ୍ରହ୍ମ ଯିଏ ଜଗନ୍ନାଥ ହେଲେ।
ହୁଁ ହୁଁ
ଅଚ୍ୟୁତ ସଖା କ'ଣ? ତାଙ୍କ ସଖା ସୁଦାମ କ'ଣ ହେଲା? ଅଚ୍ୟୁତ।
ଆଚ୍ଛା।
ଅଚ୍ୟୁତ ତ ଦେହତ୍ୟାଗ ପରେ 600 ବର୍ଷ ତଳରେ ପଳେଇ ଆସିଲୁ ଆମେ।
ହୁଁ ହୁଁ
ଦେହତ୍ୟାଗ ପରେ ଅଚ୍ୟୁତ 13 ଜନ୍ମ ହେଲେ।
ଆଚ୍ଛା,
ଯେଉଁ 13 ଜନ୍ମ ହେଇ ଆସିଲେ, ଗୁପ୍ତ ଜନ୍ମ ଅନ୍ୟ ଅନ୍ୟ ବହୁତ ଅଛି, କିନ୍ତୁ ମେନ୍ 13 ଜନ୍ମ ସେଇ ଏଇ ଯେଉଁ ବିଷୟରେ ଲେଖା ହେଇଛି, ଯେଉଁ ବହି ପୋଥିରୁ ଉତ୍ତରା ହେଇଛି, ବହି ନାଁ ହେଉଛି ଗଣଭୂତ ଟୀକା।
ଗଣଭୂତ ଟୀକା। ଆଚ୍ଛା।
ଟୀକାର 299 ପୃଷ୍ଠାରେ ଲେଖା ଅଛି, ଉପେନ୍ଦ୍ର ଭଞ୍ଜଙ୍କ ନାଁ ଅଛି।
ହୁଁ ଆଚ୍ଛା, ଆପଣ ତ ଉପେନ୍ଦ୍ର ଭଞ୍ଜଙ୍କ ବଂଶଧର।
ବଂଶଧର ଉପେନ୍ଦ୍ର ଭଞ୍ଜ ସୋଲ ଆସି କାମ କଲା ଅଭିମନ୍ୟୁ ସାମନ୍ତସିଂହାର।
ହୁଁ ହୁଁ
ଅଭିମନ୍ୟୁ ସାମନ୍ତସିଂହାରକୁ ଖୋଜୁଛନ୍ତି ବହୁତ ଟିଭି ବାଲା, ସେ ଜନ୍ମ ନେ ବୋଲିକି ଯେଉଁ ହାଉଲିଂଟା ହେଉଛି ଅଚ୍ୟୁତ ଭାଷାରେ ଲେଖା ଅଛି, ଅଭିମନ୍ୟୁଙ୍କ ବହିରେ ଲେଖା ନାହିଁ ବୋଲି କହୁଛନ୍ତି।
ହୁଁ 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 ହୁଁ
ବାକି ଛଛାନ୍ଦେ ରହିଲା, ଆକୁ ଯିଏ ପୂରଣ କରିବ ଅଭିମନ୍ୟୁ ବୋଲାଇବ, ସେ ଅଚ୍ୟୁତ କଳାଧାରୀ ଗୋଟେ ଆସିବ।
ହୁଁ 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 ହୁଁ
କିନ୍ତୁ ସେ ଛଛାନ୍ଦଟା ଯାହା ରହିଲା, ସେ ବିଚରାଟି, ସେ ଯେଉଁ ପିଲାଟି ଜନ୍ମ ନେଇଛି, ସେ ଯେଉଁ ଢଙ୍ଗରେ ପୂରଣ କରୁଛି ତାକୁ ଆମେ ଜାଣିଛୁ, ଅନ୍ୟମାନେ ବୁଝିପାରୁନାହାନ୍ତି।
ହୁଁ ହୁଁ ଆଚ୍ଛା, ଆପଣ ଜାଣିଛନ୍ତି ସେ ମାଳିକା ବର୍ଣ୍ଣିତ ଭକ୍ତ ସିଏ?
ହଁ, ତାକୁ କାଲି ହଁ, ମୁଁ ତା ବାଲିଆ, ହଁ, ଏଠୁ 4-5 କିଲୋମିଟର।
କେଉଁଠି ତାଙ୍କ ଘର କେଉଁଠି? ଏଇ ବାଲିଆ? ଏଠୁ କେତେ ବାଟ?
ହଁ,
4-5 କିଲୋମିଟର। ତେବେ ଆମେ ତାଙ୍କ ସହିତ ଦେଖା କରିବାକୁ ଯିବୁ, ଆପଣ ସାଙ୍ଗରେ ରହିବେ।
ମୁଁ ହଁ ସାକ୍ଷାତ କରେଇଦେବି। ହଁ,
ଠିକ୍ ଅଛି। ସେଇ ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି, କେଉଁ ବହିରେ ଆପଣଙ୍କ ବିଷୟରେ ଲେଖା ହେଇଛି?
ସେଇ ବହିରେ ଅଛି, ମୋ ବହିରେ ଅଛି, ଶିବକଳ୍ପ 53 ପୃଷ୍ଠାରେ ଅଛି। ଜଳର ପତାକା ଉଠିବ, ଭୈରବୀ ଡାକିବ, ତ୍ରିଲୋଚନ ନାମ ଯାହାର ବୁଢ଼ା କୂଳରେ ଜାତ, ବାସନାର ହେବ ପୂଜିତ, ଗ୍ରାମେ ଗ୍ରାମେ ବିଖ୍ୟାତ। ତା ପୂର୍ବରୁ ଲେଖା ହେଇଛି ସେଇ ଛାଟ ଖମ୍ବ ବାଲିଆ, ତା ବିଷୟରେ ଲେଖାହେଇଛି। ତା ପୂର୍ବରୁ ଲେଖାହେଇଛି ମହାବିନାୟକ ଠାବରୁ ଧନିଆଗିରି ଯାକେ 13ଟି ମଣ୍ଡଳ ରହିଛି ରତ୍ନ ଧନ ଥକାଏ, ଚିତ୍ରି ବିଲମାତା ମଠରୁ ଚଣ୍ଡିଖୋଲ ନିକଟ 5ଟି ସୁଡ଼ଙ୍ଗ ରହିଛି ଯୁଧିଷ୍ଠିର ଆକଟ, ତା ବିଷୟରେ ଥୋଡ଼େ ଲେଖା ହେଇଛି।
ହୁଁ
ଆ ଭିତରେ ଯାଜପୁର ମଣ୍ଡଳରେ ଯେଉଁ ଗୁପ୍ତ ଗୁପ୍ତ ସବୁ ଭକ୍ତ ଅଛନ୍ତି, ସେମାନଙ୍କ ନାଁ ହେଉଛି ଗୁପ୍ତ ପୋଥିର ପାଠ, ଗୁପ୍ତ ଖେଦାରେ ସବୁ ଅଛି।
ଆଚ୍ଛା, ଗୁପ୍ତ ଖେଦାର ସବୁ ଅଛି।
ଖେଦାରେ ମୁଁ ବହି ଆଣିଛି, ଗୁପ୍ତ ଖେଦା ଦେଖେଇଦେବି।
ହୁଁ ହୁଁ ଅଛି, ଆପଣଙ୍କର ବହି ଅଛି? ଠିକ୍ ଅଛି।
ହଁ, ଗୁପ୍ତ ଖେଦା ଆଣିଛି ମୁଁ।
କେତେ ନମ୍ବର ପୃଷ୍ଠାରେ ଅଛି ଏଇଟା ଆପଣଙ୍କ ନାଁଟି?
ମୋ ନାଁଟା ଅଛି 35 ପୃଷ୍ଠା।
35 ନମ୍ବର ପୃଷ୍ଠାରେ,
35 ପୃଷ୍ଠାରେ ବର୍ତ୍ତମାନ ଅଷ୍ଟମ ଅଧ୍ୟାୟଟା ପଢ଼ିବେ।
ଅଷ୍ଟମ ଅଧ୍ୟାୟଟା।
ହଁ, ଅଧ୍ୟାୟଟା କହୁଛି
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ କ୍ୟାମେରା ଫ୍ରେମ୍ରେ ଦେଖୁଛନ୍ତି ବିରଜା ମଣ୍ଡଳର ଅନ୍ୟତମ ଭକ୍ତ, 5 ନମ୍ବର ଭକ୍ତ ଶ୍ରୀ ତ୍ରିଲୋଚନ ଭଞ୍ଜଙ୍କୁ। ଜାଣିବା ତ୍ରିଲୋଚନ ଭଞ୍ଜ, ଯାହାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମାଳିକା ରିସର୍ଚ୍ଚର, ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍। କ'ଣ କହୁଛି ଆପଣଙ୍କ ଗୁପ୍ତ ଅଙ୍କ, ଆଗକୁ କ'ଣ ଖର୍ଚ୍ଚ ଘଟିବ?
ଯେତେ ଯାହା ଘଟି ଯାଇଛି ଅଚ୍ୟୁତଙ୍କର ଲେଖା, ଏଇଟା ଏବାର ସତ୍ୟ ପାଠ କଥା।
ହୁଁ ହୁଁ
ମାଳିକା ଯେଉଁମାନେ ପ୍ରବଚନ ଦେଉଛନ୍ତି ସେ ଗତ କଥାକୁ ସବୁ ଧରି ଚାଲିଛନ୍ତି।
ଆଚ୍ଛା।
ନଅଙ୍କ ଦୁର୍ଭିକ୍ଷ ପଡ଼ିବ, ମୋ ବାପାଙ୍କ ଅମଳରେ ପଡ଼ୁଥିଲା।
ହୁଁ
ଏଇଭଳି ଜିନିଷ ସବୁ ବର୍ତ୍ତମାନ ହାଉଳି ମାଳି, ହଁ, ଏସବୁ ହାଉଳି ମାଳି ଖାଉଛନ୍ତି, ଗୁପ୍ତ କଥା କେହି ଖୋଲି ପାରୁନାହାନ୍ତି।
1866 ମସିହାରେ। ହୁଁ ହୁଁ ଆଚ୍ଛା, ସେସବୁ ମାନେ ଆଗରୁ ଯାହା ସବୁ ଘଟି ସାରିଛି ସେଗୁଡ଼ାକୁ ମାନେ ଉନ୍ମୋଚନ କଲେ କ'ଣ ଫାଇଦା?
ଘଟି ସାରିଛି, କ'ଣ ହେବ?
ହଁ, ନା ମୁଁ ତ ସେଇଟା ନା, ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି, କ'ଣ ଘଟିବ ଆଗକୁ ଆହୁରି?
ମୋହନ ଦାସ କରମଚାନ୍ଦ ଆମର 1999 ଠାରୁ ଯିଏ ଆସିଲା ସଂଗ୍ରହ କରିକି କହୁଛନ୍ତି, ଏଇଟା ବରଂ କିଛି ଗୋଟେ କାମରେ ଲାଗିବ।
ହୁଁ ହୁଁ ହୁଁ
ମୁଁ ଆମେରିକା, ରୁଷ, ଜର୍ମାନ, ଏଇମାନଙ୍କର ମାଳିକା ଭବିଷ୍ୟତ ବକ୍ତାଙ୍କର ଲେଖା ମୁଁ ବାହାର କରିଛି ଯେଉଁ ବହିରେ, ସେ ବହି ପଦ୍ମ ଅନୁସରରେ ବାହାର କରିଦେଇଛି।
ଆଚ୍ଛା। ହୁଁ ହୁଁ
ଏମାନଙ୍କର ବକ୍ତା କାମ ସେଇ 99କୁ ସବୁ ନିର୍ଘଟ କରିଛନ୍ତି, ମୁଁ ଦେଖାଇ ଦେଇପାରିବି,
ହୁଁ ହୁଁ ଠିକ୍ ଅଛି। ହୁଁ ହୁଁ
ସେ ସରିଯାଇଛି। 99 ପରେ ଯାହା ଯାହା ଘଟିବାର କଥା, ଯାହା ଘଟି ଆସିଲାଣି ଆଜି 2021 ମସିହା ପର୍ଯ୍ୟନ୍ତ ମାଳିକା ଅନୁସାରେ ତା ବି ସତ୍ୟ।
ହୁଁ ହୁଁ ହୁଁ। ଆଚ୍ଛା।
21 ପରେ ଯିଏ ରହିଲା 22 23, ଏ ଠାରଗାରର ପାଠ, ଏ ଠାରଗାରର ପାଠ
ହୁଁ ହୁଁ ହୁଁ। ଠାରଗାର ତ ସମସ୍ତ ସାଧାରଣ ଲୋକ ତ ବୁଝିପାରିବେନି, ଆପଣ ବୁଝିପାରିବେ।
ଜମା ବୁଝିପାରିବେନି, କିନ୍ତୁ ବୁଝେଇଦେଲେ ବୁଝିବେ। ମୁଁ ବୁଝେଇଦେଲେ ବୁଝିବେ, କିନ୍ତୁ ବୁଝେଇଦେଲେ ବୁଝିବେ ମାନେ ଠିକ୍ ପଚାରୁଛନ୍ତି।
ହୁଁ
ସ୍ୱର୍ଣ୍ଣପାତ୍ରରେ ଦାନ କଲେ ଯେଉଁଟା ଅଚ୍ୟୁତ ପାଠ ମୁଁ କହିବାକୁ ବାଧ୍ୟ, କାହିଁକିନା ମୁଁ ସମ୍ପର୍କ ଦୃଷ୍ଟିରୁ, ଲୋକ ଦୃଷ୍ଟିରୁ, ପ୍ରେମରେ ସବୁ କଥା ଖୋଲା ଯାଏ ନାହିଁ। ଅଚ୍ୟୁତ ଠାର ହାଡ଼ିଆଗାର କେଉଁ ନେଇ ପାଇଆ, ଯୋ ପାଇଆ ଛୋ ପାଇଆ। ଯଦି ସିଏ ଛପେଇବା କଥା ନୁହେଁ, ଉନ୍ମୋଚନ କରିବ, କିନ୍ତୁ ଉନ୍ମୋଚନ ବେଳ ହେଇଗଲାଣି। ଯେ ଗୋଟେ ଭକ୍ତ ହିସାବରେ ମୁଁ ଗଣା ହୁଏ ନୁହେଁ, ମୋର ପ୍ରଭୁଙ୍କ ସାଙ୍ଗରେ ସଂଯୋଗ ଅଛି, ଯାହାକି ଆପଣ ସେଇଟାକୁ ସଂଗ୍ରହ ବି କରୁନାହାନ୍ତି। ଏ ଯେଉଁ ଦୁର୍ବିପାକ ହେଇଯାଉଛି, ଯେଉଁ ବିପଦ ଅଛି, ଏ ବିପଦରେ ତରିବା ପାଇଁ କେତୋଟି ଜ୍ଞାନୀ ତତ୍ତ୍ୱବିଧି ପ୍ରବଚନ ବାହାରୁଛନ୍ତି ଟିଭିରେ, ସେ ଲୋକମାନଙ୍କୁ ଶିଖାନ୍ତେ କି ଏଇ ଯେଉଁ ଦୁର୍ବିପାକରୁ ବଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ। କହେ କମଳାର ବର କି କର୍ମ କଲେ ହେବି ଭବୁପାର, କର୍ମ କଲେ କ୍ଷୟ ଜାତି, ଅକର୍ମେ ବାସୁଦ ପ୍ରୀତି।
ହୁଁ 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 ହୁଁ।
କୃଷ୍ଣ ଉଦ୍ଧବକୁ କହିଦେଇ ଚାଲିଗଲେ, ତାକୁ ଅଚ୍ୟୁତ ବାହାର କଲେ।
ଆଚ୍ଛା। ହୁଁ ହୁଁ ହୁଁ
ଅକର୍ମ କିଏ? ଅକର୍ମ କିଏ? କର୍ମ ଅକର୍ମ ବିକର୍ମ ସୁକର୍ମ କୁକର୍ମ। ଆରେ ଅକର୍ମ କିଏ?
ହୁଁ ହୁଁ
ଯେଉଁ କର୍ମ ଇଷ୍ଟ କର୍ମ ବା ଅନନ୍ତ କର୍ମ ବା ଅଚ୍ୟୁତ କର୍ମ, ଯାହାକି ଭାବ ଯେଉଁ କର୍ମ କଲେ ଜଗତବାସୀ ଉପକୃତ ହେବେ, ସେ ତତ୍ତ୍ୱ ଯେଉଁ ଅ କିଏ ଆଜ୍ଞା କହିବି ତ ପାଠ।
ହୁଁ। ଆଚ୍ଛା, କୁହନ୍ତୁ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ଦେ ନିରାମୟ ନିରାମୟ ମଧ୍ୟବର୍ତ୍ତୀ ଜ୍ୟୋତି ଭଗବାନ। ଭଗବାନ କେଉଁଠି ରହିଲେ? ଅରୁ ଖେରୁଛି, ଅ ହେଲା ବ୍ରହ୍ମ।
ହୁଁ ହୁଁ
କିଏ ଖେରୁଛି? ଶୂନ୍ୟ ଖେରୁଛି, ଖେରୁଛି। ଇଏ ଖେରିକି ସଂସାର ଦେହରେ ମାତୃଗର୍ଭର କଥା। ଇଏ କିପରି ଶିବ ପାର୍ବତୀ ଗୋଡ଼ରେ ବସିକି ଯେଉଁଟା କହୁଥିଲେ, ଇଏ ମାତୃଗର୍ଭର କଥା।
ହୁଁ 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 ହୁଁ
ଇଏ ଚ୍ୟାନେଲ୍ ତ ଆପଣଙ୍କର ନୁହେଁ, ଆପଣ କହୁଛନ୍ତି ମାଳିକା ଚ୍ୟାନେଲ୍।
ହୁଁ ହୁଁ
ଇଏ ଯଦି ତତ୍ତ୍ୱ ଖୋଲିବା ପାଇଁ କିଏ ଚ୍ୟାନେଲ୍ ଆସନ୍ତି, ସେ ଆମରି ପାଖକୁ ପଠାଇ ଦିଅନ୍ତୁ।
ହୁଁ। ଆଚ୍ଛା, ନାଇଁ ଆମେ ତ ତତ୍ତ୍ୱ ଖୋଲିବାକୁ ଅଛୁ, ଆମେ ତତ୍ତ୍ୱ ଖୋଲିବୁ।
ବାସ୍ ବାସ୍, ତାହେଲେ ମୁଁ ଆଶୀର୍ବାଦ କରୁଛି ଏଇ ସତ୍ୟ ଟିଭି ୟୁଟିଭି, ହଁ ସତ୍ୟ ଟିଭି ୟୁଟିଭି ଆହୁରି ମଙ୍ଗଳର କାର୍ଯ୍ୟ କରିବ।
ହଁ, ସେଥିପାଇଁ ତ ମୁଁ ଧାଇଁ ଆସିଛି, ପାଖାପାଖି 3-4 ଘଣ୍ଟା ଟ୍ରାଭେଲ୍ କରି ଆପଣଙ୍କ ପାଖକୁ ଆସିଛି।
ବାସ୍ ବାସ୍ ବାସ୍, ଏଇ ସତ୍ୟ ଟିଭି ଆହୁରି ଉନ୍ନତିରୁ ଉନ୍ନତି କରିବ। ଟିଭି ବିଭିନ୍ନ ପ୍ରକାର ଥିଲା, ଆମେ ମାଳିକାଗାର ଦର୍ଶନ ଭିତ୍ତି ଦୃଷ୍ଟିରୁ ଦେଖୁଛୁ ସତ୍ୟ ଉନ୍ମୋଚନ କରିବା ପାଇଁ ଏକମାତ୍ର ସତ୍ୟ ଟିଭି ଆସିବ।
ହୁଁ ହୁଁ ହୁଁ।
ସତ୍ୟ ଉନ୍ମୋଚନ କରିବ ସତ୍ୟ ଟିଭି କଥା ବି ଲେଖା ନାହିଁ, ବର୍ତ୍ତମାନ କରୁଣାର ବେଳ ନାଁ ଦିଆହେଇଛି, ମାଳିକାରେ ବି ଲେଖା ଅଛି।
ଆଚ୍ଛା। ହୁଁ ହୁଁ ହୁଁ
ବାରଣ ବେଳେ କାରଣ ହୋଇବ।
ହୁଁ
ବାରଣ ବେଳ ବର୍ତ୍ତମାନ ଚାଲିଛି।
ହୁଁ ହୁଁ
କାରଣ କ'ଣ କଲେ କାରଣ ହେବ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ହୁଁ
ତା ଅର୍ଥ ହେଲା ସକଳ ଘଟେ ନାରାୟଣ ଭଗବାନ ବସନ୍ତି ବା ଜାଗ୍ରତ ହୁଅନ୍ତି ଅନାଦି ପୁରୁଷ କାୟ ପିଣ୍ଡରେ।
ହୁଁ ହୁଁ ହୁଁ
ଇଏ ଗୋଟେ କାୟ ପିଣ୍ଡ ବ୍ୟକ୍ତି ଆମେ ଦର୍ଶନ କରୁଛୁ, ଏ ଜୀବନର ସାର୍ଥକ।
ହୁଁ।
କାୟପିଣ୍ଡ ବ୍ୟକ୍ତି, କାୟ ପିଣ୍ଡ ତା ଦେହରେ ଭଗବାନ ଥାନ୍ତି, ଲକ୍ଷେ ଚ୍ୟାନେଲରେ ଭଗବାନ ନାହାନ୍ତି।
ଆଚ୍ଛା ଆଚ୍ଛା।
ସେ ସତ୍ୟକୁ ଉନ୍ମୋଚନ କରିବ। ଯାହା ହଉ ମୁଁ କହୁବି
ନା ଠିକ୍ ଅଛି, ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ରହୁ। ସେଇ ଗୋଟେ ଜିନିଷ ମୁଁ ଆପଣଙ୍କ ପାଖରେ ଜାଣିବାକୁ ଚାହିଁବି, କ'ଣ ରହିଛି ଆପଣ ଗୁପ୍ତ, ଆପଣ ରିସର୍ଚ୍ଚ କ'ଣ କହୁଛି?
ରହିଛି।
2021 ଆଜି ପହଞ୍ଚିଗଲାଣି, 2022, 23, 24, 25 କ'ଣ ସବୁ ଘଟିବ ଆଗକୁ?
ଆଚ୍ଛା, ମୁଁ ଚୁମ୍ବେକି ଚୁମ୍ବିକି କହିବି।
ହଁ ନିଶ୍ଚିନ୍ତ।
ହଁ, ଯଦି କହୁଛ 21 ମସିହା ଚାଲିଲା, 22 ଠାରୁ 24 ଭିତରେ ଲୀଳା ଆରମ୍ଭ ହେବ, ବହୁ ଲୀଳା।
କୋଉ ଲୀଳା?
ଏ ଯେଉଁ ଲୀଳା ଆରମ୍ଭ ହେବ, ତତ୍ତ୍ୱଜ୍ଞାନ ଥିବା ବ୍ୟକ୍ତି ବୁଝିପାରିବେ।
ଆଚ୍ଛା।
ବର୍ତ୍ତମାନ ସଂହାର ବେଳ ଚାଲିଛି,
ହୁଁ। କି ସଂହାର ଏଟା?
କି ସଂହାର,
ମୁଁ ତ ଶୁଣିଥିଲି କଳ୍କୀ ଆସିଲେ କରିବେ ମେଲଛ ସଂହାର, ଇଏ ପୁଣି କେଉଁ ସଂହାର କଥା କହୁଛନ୍ତି?
ବାସ୍ ଏ କେଉଁ ସଂହାର ଚାଲିଛି? ପୂର୍ବରୁ ଲେଖା ଅଛି ଏ ଅଷ୍ଟାଙ୍ଗ ଯୋଗର ପାଠ, ଆଗକାଳର ପାଠ।
ହୁଁ ହୁଁ।
ତିନିକେ ତିନା ତିନି ଏକ କରି ମିଶାଗ କେନା, ହରିବୁ ଆଠ ଛିଣ୍ଡିବ ପାଠ, ତେବେ ବୋଲେ ବି ନନ୍ଦର ଚାଟ।
କ'ଣ ରହିଲା ଆର ଅର୍ଥଟା କ'ଣ କୁହନ୍ତୁ?
କ'ଣ ହେଲା କଥା ବୁଝେଇବି? ତିନିରେ ତିନା 33।
ହୁଁ ହୁଁ।
ମୋ ବାପା ସାଆନ୍ତ ମୋ କକା ଏ ପାଠ ପଢ଼ିଥିଲେ, ଇଏ ତତ୍ତ୍ୱ ଆସିନଥିଲା, ସେ ତାକୁ ନହେଲେ ବ୍ୟାଖ୍ୟା କରିଥାନ୍ତେ, ମୁଁ ତାଙ୍କଠୁ ଶିଖିଛି।
ଆଚ୍ଛା। ହୁଁ ହୁଁ ହୁଁ
ତିନିକେ ତିନିରେ ତିନା, ତିନିରେ ତିନି ହେଲା 33।
ହୁଁ ହୁଁ।
ତିନି ଏକ କରି ମିଶାଗ କେନା, ତିନିରେ ଏକ ମିଶାଇଲେ
4।
ତିନିରେ ଏକ ଏକ ହେଲେ 31।
ଆଚ୍ଛା, 31।
31 ଯୁକ୍ତ 33 ସମାନ ହେଲା 64।
ହୁଁ। 64।
ହରିବ ଆଠ ଛିଣ୍ଡିବ ପାଠ, ଆଠ ଅଷ୍ଟା 64।
ହୁଁ। 8 8।
ଇଏ ଆଠ କିଏ, ଇଏ ଆଠ କିଏ, 64 କିଏ?
ହୁଁ।
64 ଯୋଗିନୀ।
64 ଯୋଗିନୀ। ହୁଁ
64 ଯୋଗିନୀ ସମସ୍ତେ କହୁଛନ୍ତି ଯୋଗିନୀ କହିପାରିବେ ନାହିଁ।
ହୁଁ
ଆଉ ପୂର୍ବରୁ ଆପଣ ବି କହିଲେ ଗୋଟିଏ କଥା, ଅଚ୍ୟୁତ କଥା, ଯେଉଁଟା 256 କଥା, ତାକୁ କେହି ଜାଣିନାହାନ୍ତି, ମୁଁ ବି ଖୋଲିବି।
ହୁଁ ଆଚ୍ଛା।
256 ଭକ୍ତ ଖୋଜୁଛନ୍ତି, ମୁଁ ତା ଚାବିକାଟା ଦେଇଦେବି।
ଆଚ୍ଛା।
ଦେଇଦେବି।
ତେବେ ଦର୍ଶକ ବନ୍ଧୁ, ମାଳିକା ବର୍ଣ୍ଣିତ ଭକ୍ତ ତ୍ରିଲୋଚନ ଭଞ୍ଜ ବର୍ତ୍ତମାନ କହିଲେ ମୁଁ ଯେଉଁ ଖୋଜୁଛି 256 ଜଣ ଭକ୍ତଙ୍କର ଆଡ୍ରେସ୍ ମୋତେ ମିଳିବ ଚାବିକାଠି। ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ ହେଲା କି, ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମରି ପାଖରେ ଥାଉ।
ଅଛି।
କୁହନ୍ତୁ, କହୁଥିଲେ ଆପଣ 200 ନାଇଁ, ଆପଣ ଯେଉଁ କହୁଥିଲେ 64।
21। 256 ନା 64?
ହଁ।
ପା ଠିକ୍ ଛାଡ଼ିନା। 64ରେ ହରିବ 8। 8 କିଏ? ଏ ପାଠ ଜାଣିବାକୁ ହେଲେ ତେବେ ବୋଲେ ନନ୍ଦର ଚାଟ, ସେଇ କୃଷ୍ଣର ଛୁଆ, ସେଇ ଅଚ୍ୟୁତ ବୋଲି ଜାଣିବା, ଅଚ୍ୟୁତ ବୋଲି ପରିଚୟ। ଏ ତତ୍ତ୍ୱ ବୁଝେଇ ପାରିଲେ ସିଏ ହେବ। ତାହେଲେ ଆମେ ଯେତେବେଳେ ଅଚ୍ୟୁତ ଚେଲା ଅଛୁ, ତେଣୁ ଏ ପାଠଟା ଜାତି ସ୍ମରଣ ଅଛି ମନେ। ମୁଁ କେମିତି ଜାଣିଛି, କ'ଣ କରିଛି, ମୁଁ କହିପାରିବି ନାହିଁ। ସଦ୍ଗୁରୁ କରିଛି। ଗୁରୁ ନାଁ କହିଲେ ବି ଟିଭିରେ କହିବାଟା କାହିଁ ଆଗ୍ରହ ପ୍ରକାଶ କରୁଛି। ମୋର ପ୍ରଥମ ଗୁରୁ ଓଁ ଆଚାର୍ଯ୍ୟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ତ୍ରିଦଣ୍ଡ ସ୍ୱାମୀ ଶ୍ରୀ ଶ୍ରୀ ମଦଭକ୍ତି ଶବର ତୀର୍ଥ ଗୋସ୍ୱାମୀ ମହାରାଜ।
ଠିକ୍ ଅଛି।
ରହିଲା 8।
ଆପଣ ଯେଉଁ ଅଙ୍କଟା ଯେଉଁ ବର୍ତ୍ତମାନ ବୁଝାଉଥିଲେ 8।
ହଁ, 8। ଯେଉଁ 8 ହେଲା ଅଷ୍ଟାଙ୍ଗ ଯୋଗ, ଆଖି 2, କାନ 2, ନାକପୁଡ଼ା 2, 6, ପାଟି ଗୋଟେ 7, ଉର୍ଦ୍ଧ୍ୱରେ ଗୋଟେ 8, ଅଷ୍ଟାଙ୍ଗ ଯୋଗ। 8 ଛିଣ୍ଡିଲା ଅଷ୍ଟ କିଳା ପୋତିକିରି ଅଷ୍ଟାଙ୍ଗ ଯୋଗ ଯିଏ କରିବ, ତାହେଲେ 64 ଯୋଗିନୀ କବଳରୁ ସେ ବଞ୍ଚିବ। ତେଣୁ ସେଇଥିପାଇଁ ଅଚ୍ୟୁତ ଲେଖିଦେଲେ ମୋଟ ଉପରେ ବାହାରେ ସବୁ ବାହାରେ କି ବ୍ରହ୍ମ ଗୁଣାଣ ବ୍ରହ୍ମ ଏକାକ୍ଷର ଜାଣିଥିବ ଯିଏ, ଇଏ କଳିଯୁଗର କଳ୍କୀ ମୁଖରୁ ବର୍ତ୍ତିବ ସିଏ।
ଆଚ୍ଛା।
ତେଣୁ ଆର ଛୋଟିଆ ପାଠ, ଛୋଟିଆ ଜିନିଷ ଲୋକମାନଙ୍କୁ ଖାଲି ମୁହଁରେ ଏହାକୁ ପହଞ୍ଚିବା ଦରକାର। ବ୍ରହ୍ମ ଗୁଣାଣ ବ୍ରହ୍ମ ଏକାକ୍ଷର କ'ଣ ସମସ୍ତେ କହୁଛନ୍ତି।
କ'ଣ?
ହଁ, ବ୍ରହ୍ମ ଗୁଣାଣ କ'ଣ? ବ୍ରହ୍ମ ଏକାକ୍ଷର ମେଳା ବି କରୁଛନ୍ତି, କିନ୍ତୁ ବ୍ରହ୍ମ ଗୁଣାଣ କିଏ? ସେଇଟା ଗୁରୁ ଶିଷ୍ୟର କାରବାର। ସେମାନେ ଲୋକଙ୍କ ମୁହଁରେ କୁହାଯିବନି।
ଠିକ୍ ଅଛି, ନାଇଁ, ବ୍ରହ୍ମ ଗୁଣାଣ ବ୍ରହ୍ମ ଏକାକ୍ଷର ଯେଉଁଟା କହୁଛନ୍ତି, ଆମେ ସେଇଥିକୁ ତ ଆସିବା।
ଆସିବା।
ବର୍ତ୍ତମାନ ଆପଣ ଏଇ ଯେଉଁ ଅଙ୍କଟି ବର୍ତ୍ତମାନ କହିଲେ 64 ଆଉ 8, ସେଟା ଟିକେ ବୁଝିଲାନି, ଟିକେ ଆଉ ଠିକ୍ ସେ ବୁଝେଇ ଦିଅନ୍ତୁ।
33, 3 ନିଚେ ନା 33, 3 1 କରି ମିଶା କେନା 31, ଦୁଇଟା ମିଶେଇଲା 64, ହରିବ 8, ଛିଣ୍ଡିବ ପାଠ, ତେବେ ବୋଲେ ଆଉ ନନ୍ଦର ଚାଟ। ଏଇ ଯେଉଁ ଯୋଗର ପାଠଟା କହିଲି, ଆଉ ଟିକେ ଅଚ୍ୟୁତ ତାକୁ ଲେଖିଲେ 1700 ମସିହାରେ ଦେଖିଥିଲେ, ଦେଖି ମାନେ ପରୀକ୍ଷା ଦେଇଥିଲେ, ଜ୍ୟୋତିକି କରିବ ହରଣ, ହର ଗୁଣ ଫେଡ଼ ମିଶା ଆଉ ସବୁ ବିଦ୍ୟା ଫସର ଫସା। ଏଇଟା ମନେ ରଖନ୍ତୁ, ହର ବିଦ୍ୟା ହର ଗୁଣ ଫେଡ଼ ମିଶା ଆଉ ସବୁ ବିଦ୍ୟା ଫସର ଫସା। ଆପଣ ପାସ୍ ପାଇଁ ଇଞ୍ଜିନିୟର ପାସ୍ କରିଥାନ୍ତୁ, ପାଠ ପଢ଼ିଛନ୍ତି, ଇଏ ଏଇଟା ଅପାଠ, ଏ ପାଠ ଅପାଠ ଅବିଦ୍ୟା, ଏ ଅତୁଠ କହନ୍ତି ୟାକୁ, ଅଖାଦ୍ୟ ଖାଇବ, ଅଖାଦ୍ୟ ଖାଇବା ମାନେ ବାୟୁ ଖାଇବା, ଏ ବାୟୁ ଖାଇବା ପାଠ। ହର ଗୁଣ ଫେଡ଼େ ମିଶା ଆଉ ସବୁ ବିଦ୍ୟା ଫସର ଫସା। କାହାକୁ ହରିବ? ଜ୍ୟୋତିକି କରିବ ହରଣ, ଛଅ ଘରେ ଛଅ ଛନ୍ଦ ଲଗାଣ, କମଦ କରି ରଖ ମାନସ, ଅଷ୍ଟକିଳାକୁ ପୋତିବ, ଅଷ୍ଟକିଳାକୁ ପୋତିବ, କମଦ କରି ରଖ ମାନସ, ଏହା କହି ଅଚ୍ୟୁତ ଦାସ। ଆଉ ଥରେ କହିଦେଉଛି ସରଳ ଭାଷାରେ, ଜ୍ୟୋତିକି କରିବ ହରଣ, ଛଅ ଘରେ ଛଅ ଛନ୍ଦ ଲଗାଣ, ଅଷ୍ଟକିଳାକୁ ପୋତିବ, କମଦ କରି ରଖ ମାନସ, ଏହା କହି ଅଚ୍ୟୁତ ଦାସ। ଏଇ ଯେଉଁ ଅଷ୍ଟକିଳା ଆସିଲା, ଏଥିରେ ଯେଉଁ କହିନି 8, ଇଏ କେଉଁ ଜାଗା 8 କିଳା କିଏ? ଏଇ ଯେଉଁ ଆଖି କାନ ନାକ ପାଟି କହୁଥିଲି, ଆକୁ କେଉଁଠି ନିବୁଜ କରିବ ନାହିଁ, ଶରୀରକୁ ବାଧା ଆସିବ। ଆକୁ କେଉଁଠିକି ପଠେଇବ? ମନ ସୂତ୍ରରେ ଜ୍ୟୋତି ପାଖକୁ ପଠେଇବ।
ଆଚ୍ଛା।
ସେଥିପାଇଁ ଅଚ୍ୟୁତ କହିଲେ, ଏଇଠି କହିଦେଇଛନ୍ତି, ଯେବେ ଲକ୍ଷ୍ୟ ଥିବ ନାକଦଣ୍ଡିକି, ଭୟ ନଥିବ ତୋର କାଳଦଣ୍ଡିକି। ନାକଦଣ୍ଡରେ ଯିବା ଆସିବା କରୁଛି କିଏ? ପବନ। କେତେ ଯାଉଛି? ବାହାରେ ଯାଉଛି, ବାହାରେ ଆଉଛି। ଏ ଯେଉଁ ପବନ ଯାଉଛି, ବାଁ ପାଖ ପବନ ଗଲାବେଳେ ଆକୁ ଚାନ୍ଦ୍ରାଣୀ କହନ୍ତି, ଡାହାଣ ପାଖରେ ସୂର୍ଯ୍ୟାଣୀ କହନ୍ତି। ଇଏ ତାର ଚାଲିଛି, ଅହର୍ନିଶି ଚାଲିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ମାତୃଗର୍ଭରୁ ମାତୃ ନାମ ନେଉଛି, ମାତୃଗର୍ଭ ନାମ ସେ ନେଉଛି। କ'ଣ ନେଉଛି? ହଂସ ସୋହ ଭଜୁଛି, ଓଲଟ ପାଲଟ କରି ଭଜୁଛି। ସାଧୁ ସମାଜକୁ ମୁଁ ନିବେଦନ କରେ କି ହଂସ ସୋହ ଭଜୁଛି, ଓଲଟ ପାଲଟ କରି ଭଜୁଛି। ଏଫାଗରେ କ'ଣ ଭଜୁଛି, ଏଫାଗରେ କ'ଣ ଭଜୁଛି? ଏଫାଗରେ ଭଜିଲା ବେଳେ ଏଫାଗ ପବନ ବନ୍ଦ ହେଇଯାଇ ଯିବ। ପରୀକ୍ଷା କରି ଦେଖିବ, ଏଫାଗଟା ଭଜ, ଏଫାଗ ପବନ ବନ୍ଦ, ଏଫାଗ ଭଜ, ଏଫାଗ ପବନ ବନ୍ଦ। ଏଠି ଭଜ ଚାନ୍ଦାଣୀ ସୂର୍ଯ୍ୟାଣୀ ସମ, ତାକୁ ଭଜ, ଦୁଇ ପୁଡ଼ା ବନ୍ଦ ହେଇଯିବ। ସାଧୁ ବସିଯିବେ ଘଣ୍ଟା ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା, ଅଚ୍ୟୁତ ଯିଏ ବସିଥିଲେ। ଏଇ ତତ୍ତ୍ୱ ଯେଉଁ ସାଧୁ ଜାଣିକି କରିଥିବ, ସେଇ ହେଉଛି 256। 256 କେଉଁଠୁ ଆସିଲା? 57 ହେଲେ ନେଇ, 258 ହେଲେ ନେଇ, 240 ହେଲେ ନେଇ, ଛୋଟିଆ କଥା ନୁହେଁ। ଶିବକଳ୍ପ ଦେଖନ୍ତୁ, ଲେଖା ହେଇଛି 256 ଜଣ ଏ ବହିକି ପ୍ରାପ୍ୟ ହେବ, ପ୍ରାପ୍ତ ହେବ। 10 ଲକ୍ଷ ଛପା ସରିଲାଣି, କ'ଣ 256 ଜଣ ପାଇବେ ନା? 200 ଜଣ 56 ଏଇ ଭକ୍ତ।
ଆଚ୍ଛା।
ଜଗନ୍ନାଥ ଏଇ 16 କଳା, ତହୁରୁ କଳେ ନନ୍ଦବଳା, କଳକୁ 16 କଳାକୁ 16 କଳା କରି ଗୋପେ ବିହେରେ ନରହରି, ଯେ ଗୋପା ଗନା ଥିଲେ ବର୍ତ୍ତମାନ କଳିଯୁଗରେ ଭକ୍ତ, ସେ ହେଲେ 16କୁ 16 ଗୁଣିଲେ 16 ଗୁଣିଲେ ଗୋଟିଏ ଗୁଣ ଆସିବ, 16କୁ 16 ଗୁଣିଲେ 256 ହେବ।
ହୁଁ ହୁଁ
16 କଳା କୃଷ୍ଣ ଥିଲେ, ତାରୁ 16, ତା ଭାଗରୁ 16 କଳା ଭକ୍ତ ଆସିଲେ, 16ରୁ ଏକ ଭାଗ ଗୋଟିଏ କଳା, ତାହେଲେ 16କୁ 16 ଗୁଣିଲେ ପ୍ରଭୁଙ୍କ କଳାରୁ କେତେ ହେଲେ?
ହୁଁ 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 ହୁଁ
256 ହେଲାନି?
ହୁଁ ହୁଁ।
16 16 ଗୁଣିଲେ ତାହେଲେ 256। ବର୍ତ୍ତମାନ କଳିଯୁଗରେ ଭକ୍ତ ମୋର ଶ୍ରେଷ୍ଠ ପୁତ୍ର ଅରିକିତ ଦାସ ବୋଲାଇବ।
ଅଳାଶୁଣି।
ଓଳାଶୁଣି ବହିରେ ଲେଖା ଅଛି, ମୁଁ ବହି ପ୍ରିଣ୍ଟ କରିନେଇ, ପୋଥିରୁ ଉତ୍ତରା ବହି ଅଚ୍ୟୁତଙ୍କର।
ଆଚ୍ଛା। ହୁଁ। ଆଚ୍ଛା ଆଚ୍ଛା।
ଏଇ ତତ୍ତ୍ୱର ବ୍ୟାଖ୍ୟାକାରୀ ହିସାବରେ ସାଧୁସନ୍ଥମାନଙ୍କ ପାଖକୁ ମୁଁ କୁହେ କି ଠିକ୍ ବାଟ ଦେଖାନ୍ତୁ।
ହୁଁ ହୁଁ
ଏ ଜନସମାଜ ସତ୍ୟ ଶାନ୍ତି, ଏଇ ଯେଉଁ ଚାରିକିଳା, ଆଖି ସତ୍ୟ, ନାକ ଶାନ୍ତି, ଦୟା ସତ୍ୟ ଶାନ୍ତି ଦୟା କ୍ଷମା, ଜାଣିଛନ୍ତି ସମସ୍ତେ, ଆକୁ ଆଚରଣ କରନ୍ତୁ।
ହୁଁ।
କ'ଣ ଛାଡ଼ିବ? ମାଆକୁ ମାରିବ, ଭଉଣୀକି ହରିବ, ଭାଇ ସାଙ୍ଗେ ପିରତି କରିବ, ତେବେ ଭବ ସାଗର ତରିବ।
ଆଚ୍ଛା।
ତରିବାକୁ ହେଲେ ଆମକୁ ଏହା କରିବାକୁ ପଡ଼ିବ।
ହୁଁ
କ'ଣ କରିବାକୁ ପଡ଼ିବ? ମା ମାନେ ମାୟା, ଭଉଣୀ ମାନେ ଖୁର୍ଦା। ଇଏ ଭଉଣୀ ଖୁର୍ଦାକୁ ହରିବାକୁ କହିନାହିଁ, ଖୁର୍ଦାକୁ କମ୍ କରିବ, ମାୟା ମାରିଦେବ।
ହୁଁ ହୁଁ ହୁଁ
ଭାଇ ବୋଉ ଏଫାକ, ଭାଇ ବୋଉ ଏଫାକ ଦେଢ଼ଶୁର, ଆଙ୍କୁ ନେଇକି ଯୋଗ କରିକି ତିର୍କୁଟରେ ରୟ କରିକି ଦର୍ଶନ କଲେ ତେବେ ତୁ ସାଧୁ ବୋଲାଇବୁ।
ହୁଁ। ଆଚ୍ଛା।
ଅଚ୍ୟୁତ ପ୍ରାଞ୍ଜଳ ଭାବରେ ଆଉ ଦେଖିଲେ ଫେରେ
ହୁଁ
ବହିରେ ଲେଖିଛନ୍ତି, ଯେବେ ହେବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ, ଯେବେ ହେଲୁ ବ୍ରହ୍ମଚାରୀ ହରିବୁ 5 7 ନାରୀ, 5 7 12 ନାରୀମାନେ ପବନ, 5 7 ପବନକୁ ହରିବୁ।
ହୁଁ ହୁଁ ହୁଁ
ଯେବେ ହେଲୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ, ନ ଐରି, ଆମର ଷଡ଼ ଐରି, କାମ କ୍ରୋଧ ଲୋଭ ମୋହ ମାୟା ମତ୍ସର୍ଯ୍ୟ ଏତିକ ତ୍ୟାଗ କର।
ହୁଁ।
ଏ ସମାଜକୁ ସୁସମାଜ ଗଠନ କରିବା ପାଇଁ ଯଦି ଆପଣଙ୍କର ପ୍ରୟାସ ଅଛି, ତାହେଲେ ଲୋକମାନେ ଯଦି ଏଇ ଧାରାରେ ଚାଲିବେ, କାମ କ୍ରୋଧ ଲୋଭ ମୋହ ମାୟା ସାରୁ କିଛି କିଛି କମେଇ ଆଣିବେ, ତାହେଲେ ସତ୍ୟଯୁଗ ଆସିବ। ସତ୍ୟଯୁଗ
ଆଚ୍ଛା ଆଚ୍ଛା, ଗୋଟେ ଥିଲା ମୋର ଡାଉଟ୍ ହେଲା, ମୁଁ ଭାବୁଛି ଆପଣ ଏଟାକୁ ଠିକ୍ସେ କହିପାରିବେ। ଏ ଯେଉଁ ଠାରଗାର କଥା ଆପଣ କହୁଛନ୍ତି, ସିଧାସଳଖ ତ ମହାପୁରୁଷମାନେ ଲେଖିପାରିଥାନ୍ତେ, ବୁଲେଇ ବାଙ୍କି କାହିଁ ଲେଖା ହେଲା?
ହଁ, କାହିଁକି ଦେଖିଲେ ଯଦି ସିଧା ଯେଉଁ ଚ୍ୟାନେଲ୍ ଆସିଲେ, ଏ ଯେଉଁ ତତ୍ତ୍ୱ ମୁଁ ଖୋଲୁଛି, ମୁଁ ଏ ତତ୍ତ୍ୱ ଖୋଲୁଛି, ତାର ବେଳ ହେଲା ଗୋଟାଏ, ଏକରେ କଥା, ତା ବେଳ ହେଲେ ତା ଲୋକ ଆସିବେ, ତାରି ଠାର ତାରି ଗାର ତାରି ବଂଶର ଜାତ।
ସିଧାସଳଖ ଲେଖିଥିଲେ ସାଧାରଣ ଲୋକମାନେ ବୁଝିପାରିଥାନ୍ତେ। ହୁଁ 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 ହୁଁ।
ବର୍ତ୍ତମାନ ମୋତେ ପଚାରନ୍ତି କେଉଁ ଗୋତ୍ର, ମୁଁ କହିବି ମୁଁ ଅଚ୍ୟୁତ ଗୋତ୍ରୀ, ମୁଁ ବଶିଷ୍ଠ ଗୋତ୍ରୀ, ଉପେନ୍ଦ୍ର ବଂଶଧର, କିନ୍ତୁ ମୁଁ ବର୍ତ୍ତମାନ ଅଭିନୟ କରୁଛି ଅଚ୍ୟୁତ ଗୋତ୍ରୀ, ମୁଁ ପାଳନ କରୁଛି।
ଆଚ୍ଛା। ହୁଁ ହୁଁ। ଆଚ୍ଛା ଆଚ୍ଛା। ହୁଁ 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 ହୁଁ
ଜନ୍ମ ହେଇଥିଲି, ମୋ କଳା ଫିଟିଲା, ମୁଁ ଅଚ୍ୟୁତ ଗୋତ୍ରୀ। ଅଚ୍ୟୁତଙ୍କ ଗାଦିରୁ 30 ତାରିଖ ଯେଉଁ ଉପାଧି ପାଇଛି, ମୁଁ ତାକୁ ବେଆଇନ କାହିଁ କରିବି?
ହୁଁ। ଆଚ୍ଛା।
ସତ କହିଲେ ମାଡ଼ ଖାଇବ।
ହୁଁ ହୁଁ
ଏ ଯୁଗ ହେଉଛି ଅସତ୍ ଯୁଗ, ତେଣୁ ଅସତ ଯୁଗ ପାଇଁ ସେ ସେମିତି କୌଶଳ କରି ଠାର ଯୁଗ ସବୁ ଠାରେ ଚାଲିଛି, ଆଖିରେ ଆଖି ଆଖିରେ ସବୁ ଚାଲିଛି।
ହୁଁ
ସେ ଠାରିକି ଦେଖିଲେ, ସେ ଠାରର ପାଠକୁ ଧରିବା ପାଇଁ ହେଲେ ତାଙ୍କ ପାଠକୁ ସେମାନଙ୍କୁ ଜଣାପଡ଼ିଯିବ କେମିତି? ମୁଁ ସେଇଟା ଅନୁଭବ କରିପାରୁନାହିଁ।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ଯେଉଁ 11 ମାସ ଶାଳା ମନ୍ଦିରରେ ରହିଥିଲି, ଟେଳା ଖାଇଛି 11 ମାସ, 11 ମାସ, ଏଇ 3 ବର୍ଷ ହେଲା, ଯାହା ହଉ ମୁଁ 11 ମାସ ରହିଥିଲି।
ହୁଁ। ଆପଣ ରହିଥିଲେ ଆପଣ? କେବେକା କଥା ଏଟା? ଆଚ୍ଛା।
ଶାଳା ମନ୍ଦିରରେ ଜଣେ ଅଛନ୍ତି ଭକ୍ତ, ସେ ମୋତେ ମନା କଲେ, କହିଲେ ସେ ସତ୍ୟ ଟିଭିକି ମୋତେ ନେବ ନାହିଁ।
ହୁଁ ହୁଁ
ସେ ଜଣେ ଅଛନ୍ତି, ସେ ଅଛନ୍ତି, ତାଙ୍କ ନାମ ତାଙ୍କର ବେଳ ହଉ, ମୋତେ ସେଇ ମାଳିକା ତାଙ୍କ ନାଁଟା କହୁଛି ଶାରଦା ବାବା କହନ୍ତି, ଭୋଳା ବାବା, ଭୋଳି ବାବା, ହଁ, କୁକୁରିଆ ମଠ ତା ମା ଡାକନ୍ତି ନା, ମଠ ନାଁ ହଁ ଅଛନ୍ତି କୁକୁରିଆ ମଠ, ଲେଖା ବୋର୍ଡ଼ ମରା ହେଇଛି।
ହୁଁ। କିଏ ଅଛନ୍ତି, ତା ନାଁଟା କ'ଣ? ତା ନାଁଟା କ'ଣ ଖାଲି କୁହନ୍ତୁ। ଶାରଦା ବାବା, ଭୋଳି ବାବା। ଆଚ୍ଛା। ହୁଁ। ସେଇଠି ସେ ଅଛନ୍ତି ଏବେ? ଆଚ୍ଛା। ବୟସ କେତେ ହେବ?
ବୟସ ଆମେ ସମବୟସ,
ଆଚ୍ଛା ଆଚ୍ଛା। ତ ସିଏ କ୍ୟାମେରା ସାମ୍ନାକୁ ଆସିବେନି, ମନା କଲେ?
ବାଡ଼ ମୋତେ ବଡ଼ ହେଇ ଡାକନ୍ତି। ହଁ, କହିଲେ ନା ତୋ ସତ୍ୟକୁ ଆଣିବ ନେରେ, ତୁ କର।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖୋଲିଲା ଗୋଟେ ରହସ୍ୟ, ପୁଣି ଜଣେ ମିଳିଲା ଭକ୍ତଙ୍କର ଆଡ୍ରେସ୍, କିନ୍ତୁ ଯାହା ଜଣାପଡ଼ିଲା ସେ ଭକ୍ତ ଜଣକ କହିଛନ୍ତି କ୍ୟାମେରା ସାମ୍ନାକୁ ଆସିବେନି ବୋଲି। ଠିକ୍ ଅଛି, କ୍ୟାମେରା ସାମ୍ନାକୁ ନ ଆସିଲେ ନାହିଁ, ଆମେ ତାଙ୍କ ପାଖକୁ ଯିବୁ, ସାକ୍ଷାତ କରିବୁ। ଆଚ୍ଛା, ବର୍ତ୍ତମାନ ଗୋଟେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଭଗବାନ କଳି କେବେ ଜନ୍ମ ନେବେ?
ଜନ୍ମ ନେଇ ସାରିଲେଣି ଆଉ।
ଜନ୍ମ ନେଇ ସାରିଲେଣି?
ହଁ,
କେଉଁଠି?
ଆପଣ ପଚାରିଲେ କେଉଁଠି କେବେ ଜନ୍ମ ନେବେ, ଜନ୍ମ ନେଇ ସାରିଲେଣି କେଉଁଠି ସମସ୍ତେ।
ତ ମୁଁ ପଚାରୁଛି ନା କେଉଁଠି?
ହଁ, ଫେର ଦ୍ୱିତୀୟ ପ୍ରଶ୍ନ। ତାପରେ ସେ କହୁଛନ୍ତି ସମ୍ବଳ ଗ୍ରାମ, ଅମକ ଶର୍ମା, ବିଷ୍ଣୁ ପ୍ରସାଦ ଶର୍ମା,
ହଁ। ହୁଁ ହୁଁ।
ବିଷ୍ଣୁ ଶର୍ମା ଘରେ ନିର୍ଭର ଠାରାଗାରର ପାଠ ଇଏ ସମ୍ବଳ ଗ୍ରାମ ଯାଜପୁର।
ଆଚ୍ଛା। ସମ୍ବଳ ଗ୍ରାମ କେଉଁ ଜିଲ୍ଲାରେ ଆସୁଛି ଏଇଟା? ଯାଜପୁର ଜିଲ୍ଲା। ଆପଣ ଯାଇଛନ୍ତି ସମ୍ବଳ ଗ୍ରାମକୁ?
ହଁ, ସେ ଦେଖନ୍ତୁ, ଏଇ ଯେଠି ଶ୍ରେଷ୍ଠ ଘରେ ଚାବିକାଠିରେ ହାତ ମାରୁଛନ୍ତି, ମୋର ଅଛି ଆତ୍ମବିଶ୍ୱାସ,
ହୁଁ ହୁଁ
ଯାହା ନ ଦେଖିବ ଦୁଇ ନୟନେ ନୟନେ ପରତ ନ ଯିବ ଗୁରୁ ବଚନେ, ମୁଁ ଦେଖାଇ ଦେଇପାରିବି, ମୁଁ କହିପାରିବି ନାହିଁ, ଗୁରୁଦ୍ରୋହୀ ହେବି ନାହିଁ।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ
ଅଚ୍ୟୁତ କହିଛନ୍ତି ବଡ଼ ପୁଅ ରାଣୀ ଅମକ ରାଣୀ ଧର୍ମ ରାଣୀ ସବୁ କଳ୍ପରେ କଳ୍ପରେ ଗୁପ୍ତ କ୍ଷେତ୍ରରେ ସବୁ ଜଣେ ନାମ ଦେଇଛନ୍ତି।
ହୁଁ
ତାର ଯେତେବେଳେ ମୁଁ ତା ଦେହରେ ପଶିକି ତାକୁ ଦେଖେଇ କନଭିନ୍ସ କରିମି, ତୁ କିଏ ଏତେ ବଡ଼ ମୁଁ ଦାୟିତ୍ୱ ନେଉଛୁ, ମୁଁ ଦେଖେଇଦେବି,
ହୁଁ ଆଚ୍ଛା ଆଚ୍ଛା।
ଦେଖେଇଦେବି।
ହୁଁ, ଆପଣ ତାଙ୍କୁ ଭେଟିଛନ୍ତି?
ହଁ, ଭେଟିଛି।
ଭେଟି ସାରିଛନ୍ତି? ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ହେଲା ବହୁତ ବଡ଼ ଖୁଲାସା ସତ୍ୟବାଦୀ ଚ୍ୟାନେଲ ମାଧ୍ୟମରେ, ଯାହାକି ବର୍ତ୍ତମାନ ମାଳିକା ବର୍ଣ୍ଣିତ ଭକ୍ତ ଆପଣଙ୍କ ସାମ୍ନାରେ ଅଛନ୍ତି କ୍ୟାମେରା ଫ୍ରେମ୍ରେ ତ୍ରିଲୋଚନ ଭଞ୍ଜ। ସେ ବର୍ତ୍ତମାନ ଖୁଲାସା କଲେ ଯେ କି ଭଗବାନ କଳ୍କୀ ଅଲରେଡ଼ି ଜନ୍ମ ନେଇ ସାରିଲେଣି ଯାଜପୁର ଗ୍ରାମରେ, ସମ୍ବଳ ଗ୍ରାମରେ ଅଲରେଡ଼ି ସେ ଭଗବାନ କଳ୍କୀ ଦେଖି ସାରିଛନ୍ତି। ବୟସ କେତେ ହେବ?
ଏଇଭଳି ଅଲୌକିକ ଶକ୍ତି ଦେଖାଉଛନ୍ତି।
ଯାହାକି ଅଲରେଡ଼ି ମାଳିକାରେ ବର୍ଣ୍ଣିତ ହେଇଛି ଯେ କି ଭଗବାନ କଳ୍କୀ ଯେବେ ପଦାର୍ପଣ କରିବେ ସେବେ ନରସଂହାର ହେବ,
ନରସଂହାର ଚାଲିଛି ଭାଇ, ବାପା ରେ ବାପା, ନରସଂହାର ଚାଲିଛି, ଲୀଳା ଚାଲିଛି, କଳି ସଂହାର ହେଉଛନ୍ତି, ଆଉ କ'ଣ ହେବ?
ମେଷ ସଂହାର ହେବ,
ମେଷ ସଂହାର ଚାଲିଛି। ଯେଉଁଟା ଦେଖାଇଥିଲା ଆମର, ମୁଁ ଗୋଟେ ମାଳିକାରୁ କହିଦେଲି, ପାକିସ୍ତାନ ସମ୍ପୂର୍ଣ୍ଣ ସଲେଣ୍ଡର ହେବ, ପାକିସ୍ତାନ ଧ୍ୱଂସ।
ଭକ୍ତମାନଙ୍କର ସମ୍ମିଳନ ହେବ। ହୁଁ
ସେ କେତେ ଥର ଗର୍ବ ଅହଙ୍କାର କରିକି ମାଡ଼ି ଆସୁଛି, ଶେଷରେ ସଲେଣ୍ଡର ହେଉଛି ନା ହେଉନାହିଁ?
ହୁଁ
ମୁଁ କାଲି ପରେ ଦେଖାଉଥିଲି ଆଉ ଟିକି ମାରା କରୁଥିଲି, ୟା କାମ ତ ବଢ଼ିଲାଣି, ସଲେଣ୍ଡର ହେବ ପୁରା।
ହୁଁ ହୁଁ
ଯେଉଁ ବମ୍ କରିଛି ରଖି କହୁଛି ଛାଡ଼ିଦେବ, ଅମକ କରୁଛି ଛାଡ଼ିଦେବ, ସେସବୁ ଅଚଳ ହେଇଯିବ।
ଆଟମ୍ ବମ୍।
ଆଉ କ'ଣ କରିବ?
ଆଚ୍ଛା।
କାହାର କିଏ ବଳ ଦେଖେଇବ? ଏଇ ଯେଉଁ ବୈଜ୍ଞାନିକ ମତ ଦେଖାଉଛି ଆମର, ସେ ଅମକ ରଖିଛି କେତେ, ଏକାଥରେ ଚୀନ ଧ୍ୱଂସ କରିଦେବ, ସମ୍ପୂର୍ଣ୍ଣ ଅଚଳ ହେଇଯିବ।
ହୁଁ ହୁଁ
ସେ ବେଟା ଆସିଯାଉ 22 ପରେ ଦେଖ।
ହୁଁ ନାଇଁ, ଯେଉଁ ପରମାଣୁ ବୋମା ଆପଣ କହୁଛନ୍ତି ଚାଇନା ପାଖରେ ଅଛି ସେଟା ଅଚଳ ହେବ, ସେଇଭଳି ପରମାଣୁ ବୋମା ଭାରତ ପାଖରେ ବି ଅଛି।
ହଁ,
ତ ଭାରତ ପାଖରେ କ'ଣ ପରମାଣୁ ବୋମା ଅଚଳ ହେବ?
ଯେତେବେଳେ ସେ କହୁଛି ଚାଇନା ଆମେରିକା ସମ୍ପୂର୍ଣ୍ଣ ଧ୍ୱଂସ ହେବ, ତାଙ୍କ ମାଳିକା କହୁଛି ଜଳ ଲଗ୍ନ ହେବ, ଚାଇନା ଅହଙ୍କାର ଭାଙ୍ଗିଯିବ।
ହୁଁ ହୁଁ ଏଇଟା କାହା ମାଳିକା? ଏଇଟା କାହା ମାଳିକା ଏଇଟା କହୁଛି?
ବିଦେଶୀ ଲୋକ ଦର୍ଶକ ମାଳିକା ଅଛୁତ କହିଛନ୍ତି।
ଆଚ୍ଛା, ନଷ୍ଟ୍ରାଡାମସ୍ ଯେଉଁଟା କହିଛନ୍ତି।
ହଁ, ମୁଁ ତାକୁ ତିନିଟା କମ୍ପେୟାର କରିକି ଆଉ ଗୋଟେ ସୁଯୋଗ କରନ୍ତୁ, ତାଙ୍କ ସାଙ୍ଗରେ ଆମେ କମ୍ପେୟାର କରିକି ବି ଦେଖେଇଦେବି।
ହଁ। ହୁଁ ହୁଁ ଆଚ୍ଛା ଆଚ୍ଛା, ମାନେ ସେଠି କ'ଣ ଲେଖା ହେଇଛି ଆଉ ଏଠି କ'ଣ ଲେଖା ହେଇଛି, ଆପଣ ଏସବୁ ବି ରିସର୍ଚ୍ଚ କରିଛନ୍ତି?
ହଁ, ଲେଖା ହେଇଛି, ସବୁ କମ୍ପେୟାର କରି, ହଁ, ଡିସ୍କସ୍ କରିଛି।
ଆଚ୍ଛା, ଠିକ୍ ଅଛି।
ବାହାରକୁ କେତେ ସ୍ପଷ୍ଟ କରିକି ପଦ ଅନୁସାରେ ଲେଖିକି ମୁଁ ଛାଡ଼ିଲି, ମୁଁ ଲେଖିଦେଇଛି।
ହୁଁ ହୁଁ
କିନ୍ତୁ ମାଳିକା ଦେହରେ କେଉଁ ଚ୍ୟାନେଲର ମୁଣ୍ଡ ନଥିଲା।
ଆଚ୍ଛା।
ଏଇସବୁ ସଂଗ୍ରହ କରିକିରି ମାଳିକା ପଦକୁ ଭଲ କଣ୍ଠ ଧରିକି ବୋଲିକି ଭୟଭୀତ କରିକି ରଟମଡ଼ କଟମଡ଼ ଖାଲି ଡାହାଣୀ ଖାଇବ, ଅମକ କରିବ, ମାଡ଼ି ଆସିବ, ଗୋଟିଏ ମୁଦାର ଗଲାବେଳେ ଆଉ ଗୋଟିଏ ମୁଦାର ଯାଉଥିବ।
ହୁଁ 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 ହୁଁ
ଏଇ ଯେଉଁ ହାଉଲିଂଟା କ୍ଷୟକ୍ଷତି ହେବ ନିଶ୍ଚିତ, ଯେତେବେଳେ ଜଳମଗ୍ନ ଦେଶ ହେବ, 13ଟା ଜିଲ୍ଲା ବୁଲି ବୁଲି ଜଳମଗ୍ନ ହେବ, ଲୋକ ବଞ୍ଚିବେ ନା ସବୁ ମରିଯିବେ?
ହୁଁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟବାଦୀ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିରଜା ମଣ୍ଡଳର 5 ନମ୍ବର ଭକ୍ତ ଶ୍ରୀ ତ୍ରିଲୋଚନ ଭଞ୍ଜଙ୍କୁ, ଯିଏକି ବହୁତ ଗହନ ପାଠ ବିଷୟରେ ଆମ ସହିତ ବର୍ତ୍ତମାନ ବାର୍ତ୍ତାଳାପ କଲେ। ସମୟ ମିଳିଲେ ଆମେ ପୁଣି ଥରେ ଆସି ଭେଟିବୁ। ଯଦି ଆପଣ ବି ଆସି ଭେଟିବାକୁ ଚାହୁଁଛନ୍ତି ତେବେ ଆଡ୍ରେସଟି ଲେଖି ରଖନ୍ତୁ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ତେବେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। କଟକରୁ ବସ୍ ବି ଅଛି ରତ୍ନଗିରିକୁ, ଆପଣ ନିଜ ଭେହିକିଲ୍ ବି ଆସିପାରିବେ। 2.5ରୁ 3 ଘଣ୍ଟା ଲାଗୁଛି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।